ଆରେ ବାବା, ତମ କଥା ଶୁଣିବା ପାଇଁ ତ 2 ଦିନ ହବ ମୁଁ ତମ ପଛେ ପଛେ ଗୋଡ଼ଉଛି। ନା ତମେ କିଛି କହୁଛ ନା ମତେ କିଛି କହିବାକୁ ଦଉଛ।
ତମେ ଯଦି ମତେ ସ୍ତ୍ରୀ ବୋଲି ଭାବୁଥାଅ, ତମ ପାଇଁ ସ୍ତ୍ରୀର ଯଦି କିଛି ଆବଶ୍ୟକତା ଥାଏ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ତମ ମାମାକୁ ତମେ ଜବାବ ମାଗ। ସେ କାହିଁକି ଗୋଟେ ଚାକରାଣୀ ପାଇଁ ମତେ ହାତ ଉଠାଇକି ମାଡ଼ ମାରିଲେ?
ଆରେ, ସାମାନ୍ୟ କଥା ପାଇଁ ତମେ ଘର ଛାଡ଼ି ଚାଲିଯିବ ବଲୁଛ? ହଁ? ଆରେ ମାମା ମାଡ଼ ତମକୁ କାଟିଲା। ସୁଲେଖା, ମାମା ତମକୁ ଝିଅ ଭଳି ଦେଖେ। ମାମା ମାଡ଼ କୁଆ ମାଡ଼।
ତମ ପାଇଁ ତମ ମାମା ମାଡ଼ କୁଆ ପାଡ଼ ହେଇପାରିଥାଏ, ହେଲେ ମୋ ପାଇଁ କୁଆ ପଥର। ମୁଁ ଜାଣିଛି ତମେ ତମ ମାମାକୁ ବହୁତ ଭଲ ପାଅ, କାହିଁକି ନା ସେଦିନ ବାସର ଘରେ କ୍ଷୀର ଗ୍ଲାସ ଦେଲା ବେଳେ ତମେ ସେ କ୍ଷୀର ପିଇନଥିଲ। ଆଜି ବାହାଘର ଗୋଟାଏ ବର୍ଷ ବିତି ଯାଇଥିଲେ ବି ତମେ ମୋ ସହିତ କୌଣସି ଶାରୀରିକ ସମ୍ପର୍କ ରଖିନ। ତମେ କେବେ ତମ ମାମା ମାନେ ଡିଏସପି ଦୁର୍ଗାକୁ ପଚାରିଛ ତମ ବାପା କିଏ? ତମ ବାପାଙ୍କ ପରିଚୟ କଣ? ତମ ସାର୍ଟିଫିକେଟରେ ତମ ବାପାଙ୍କ ନାଁ କଣ ଅଛି? ପଚାରିଛ? ତମ ମାମା ସଧବା ନା ବିଧବା, ବିବାହିତ ନା ଅବିବାହିତ? ତମ ମାମା ଡିଏସପି ଦୁର୍ଗା ସଧବା ନୁହେଁ କି ବିଧବା ନୁହେଁ କି ବିବାହିତ ନାରୀ ନୁହେଁ। ତମେ ଦି ଭାଇ ତମ ମାମାଙ୍କ କୁଆଁରୀ ବୟସର ପାପ ଛୁଆ, ପାପ ଛୁଆ ତମେ।
ସୁଲେଖା, ପାପ କାହାକୁ କହନ୍ତି ତୁ ଜାଣିଛୁ? ପାରେ ପାଣି ପରେ ପବନ। ଯିଏ ଯୋଉ ପାଣି ପବନରେ ବଡ ହେଇଥିବ ସେ ସେମିତିକା ହବ, ତା ପାଖରେ ସେମିତିକା ସଂସ୍କାର ରହିବ, ଯୋଉ ସଂସ୍କାରଟା ମୋ ପିଲା ପାଖରୁ ଅନୁଭବ କରାଯାଏ। କିନ୍ତୁ ତୁ ଯୋଉ ପାଣି ପବନରେ ବଡ ହେଇଛୁ ସେଥିରେ ସଂସ୍କାର ନାହିଁ। ତୁ ଗୋଟେ ସଂସ୍କାରୀ ନାରୀ ନୁହଁ। ତୋ ଚାଲି ଚଳନ, ଆଚାର ବ୍ୟବହାର କୋଉଥିରେ ସଂସ୍କାର ନାହିଁ କି ଶାଳୀନତା ବି ନାହିଁ, ଯୋଉଟା ମୋ ପୁଅକୁ ସନ୍ଦେହରେ ପକେଇଛି ତୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ। ସତରେ ସେ ଘୃଣା କରୁଛି, ଘୃଣା। ଏଇଠୁ ତୁ ବୁଝିଲେ ସତରେ ତୁ ଗୋଟେ କଣ।
ମୁଁ ସୁଲେଖା ସାମନ୍ତରାୟ।